ହଁ।
ଏ, ହଁ କଣ ମାରୁଛ? ମୋ ରକ୍ତରେ ନିଆଁ ଲଗେଇ ଦେଇଛ।
ଆଚ୍ଛା।
କଣ କହୁଥିଲ?
କଣ କହୁଥିଲି?
ହଁ।
ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି।
ବାସ୍ ବାସ୍, ମନେ ପଡିଗଲା।
ହେଇଗଲା।
ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତକ ସୁନ୍ଦର ଜିନିଷ ଅଛି, ସେଇ ତାଲିକାରେ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି। କାଇଁ, ଆମେ ପୁଅ ଗୁଡା କଣ ନିଆଁରେ ଏକ କରିଛୁ? ନାଇଁ ନାଇଁ, ଆପଣମାନେ କହୁନାହାନ୍ତି, ଆକ୍ଚୁଆଲି କିଏ ସୁନ୍ଦର? ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ଝିଅ ସୁନ୍ଦର।
ତମକୁ ପଚାରିଲି।
ଆଉ କାହାକୁ ପଚାରିଲ?
ମୁଁ ତମକୁ ପଚାରିଲି।
ମତେ ପଚାରିଲନି?
କିରେ, ମୁଁ ତମ ଭାଇମାନଙ୍କୁ ପଚାରୁଛି। କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ପାଖରେ ଥିବ ଭାଇ। ମୋ ଭାଇ, କିଏ ସୁନ୍ଦର? ନା ମ, ଇଏ ଟୋଟାଲ ଟକିଆ ପାରିକି ଶୋଇଛନ୍ତି। ଆଉ କିଏ ସୁନ୍ଦର? ବୁଝିଲା ଭାଇ, ଭାରି ଦୁଃଖ ଲାଗୁଛି। ତମ ପାଇଁ ମୁଁ ଏଠି ଲଢୁଛି, ତମେ ଟୋଟାଲ ଚେୟାର ଶୋଇ ପଇଲଣି। କିଏ ସୁନ୍ଦର?
ଝିଅ।
ପୁଣି ଝିଅ?
ହଁ।
କେମିତି?
କେମିତି କଣ ବା? ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ତମେ ପୁଅ ମାନେ ଆମ ପଛରେ ଗୋଡେଇ ଆଣ୍ଠୁ ଗଣ୍ଠି ଛିଡେଇ ଏମିତି ଲହୁ ଲୁହାଣ ହୁଅନ୍ତା ତ।
ଇଏ ତା ଫୁଲ ଅଳିଆ ତା।
ଅଳିଆ କଣ?
ଆଉ ଆମେ ପୁଅ ମାନେ ଖାଲି ତମ ଝିଅ ମାନଙ୍କ ପଛରେ ଗୋଡଉଛୁ, ତମ ଝିଅ ମାନେ ଆମ ପଛରେ ଗୋଡଉନ।
ଆଚ୍ଛା, ତାହେଲେ ତମେ କହିଲ, ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ଆରେ, ଏଥିରେ କହିବାର କଣ ଅଛି? ଆମେ ପୁଅ ମାନେ ଅବଭିୟସଲି ସୁନ୍ଦର।
କେମିତି?
କେମିତି ଆଜ୍ଞା, ଚିନ୍ତା କରନ୍ତୁ, ପୁଅଟେ ଝିଅଟେ ଶୋଇଛନ୍ତି।
ଏଇ, କଣ କହିଲ?
ପାଖାପାଖି ନୁହଁ, ଅଲଗା ଅଲଗା ଶୋଇଛନ୍ତି। ଆଟ ଏ ଟାଇମ୍ ଦି ଜଣକୁ ଉଠେଇ ଦିଆଗଲା ଆଉ କୁହାଗଲା ବଜାର ଚାଲ। ଆଜ୍ଞା, ଆଗେ ଯାଇକି ବଜାରରେ କିଏ ପହଞ୍ଚିବ? କିଏ ପହଞ୍ଚିବ?
ପୁଅ।
କାଇଁ, ତମ ଝିଅଙ୍କର କଣ ହେଲା କି?
ଆରେ, କି ଆଶ୍ଚର୍ଯ୍ୟ କଥା! ଆମେ ଉଠିବୁ, ମୁହଁ ଧୋଇବୁ, କ୍ରିମ ପାଉଡର ଲଗେଇବୁ, ଡ୍ରେସ ଚେଞ୍ଜ କରିବୁ, ମୁଣ୍ଡ କୁଣ୍ଡେଇବୁ।
ତାହେଲେ ତମେ କି ସୁନ୍ଦର?
ମାନେ?
ମାନେ କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର। ସିଧା କଥା, କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର, ସେତକ ନଥିଲେ ପଚାରନ୍ତା କିଏ, ଦେଖେଇ ହଉଛ ହୁନ୍ଦର। ସିଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ଆସ। ଆଉ କଣ କହୁଥିଲ କୁହ। ସବୁ କଥାର ବିଚାର ବର୍ତ୍ତମାନ ଗୋଟି ଗୋଟି ହବ।
ହଁ।
ଆଜ୍ଞା, ଇଏ ଆଉ କଣ କହୁଥିଲେ?
ସାଟା କଣ ପଚାରୁଛ ବା? ୟାଟେ ଶୁଣ।
ପୁରା?
ମୁଁ ଯାହା କହୁନଥିଲି ସେଠି ଥିଲା ସାମ୍ପୁଲ, ଗୋଦାମ ଅଛି।
ଏଇ ରେ, ତମେ ଯାଏ ତମ ଗୋଦାମ ଦେଖେଇଲା।
କେତେବେଳେ ଦେଖେଇଲି?
ମାରିଦେଲା ରେ। ଦେଖା ଦେଖା ଦେଖା।
ଆଜ୍ଞା, ଭେଡର ଶିକିଆ ମାଗୁର ନିଶୁଆ ବାର ଟୋକି ମେଖେ ମନ। ଭେଡର ଶିକିଆ ମାଗୁର ନିଶୁଆ ବାର ଟୋକି ମେଖେ ମନ, ମକଟ ବାଳିଆ ଟଙ୍କା ବିକଳିଆ ସ୍ତ୍ରୀ ନୁହେଁ ଖୋଜେ ଧନ।
ଯାଉ ଯାଉ।
ଆଉ ବାଙ୍ଗରା ଟାଙ୍ଗରା ଯେତେ ପୋକ ଛଡା ସବୁ ସୁନ୍ଦରୀ ସ୍ତ୍ରୀଟେ ଖୋଜିଲେ, ଯଦି ପାଇଗଲେ ଘରଠୁ ବାହାର ପୋଷା କୁକୁର ଭଳିଆ ଜଗିଲେ।
ଇଆଡ଼େ ଇଆଡ଼େ ଇଆଡ଼େ, ସିଆଡ଼େ ଇଆଡ଼େ, ସିଆଡ଼େ କୁଆଡ଼େ ଯାଉଛ?
ଏଁ?
କେ ତମେ ତମ ଗୋଦାମ ଦେଖେଇଲ, ଆମ ଗୋଦାମ ଟିକେ ଦେଖିକି ଯିବନି?
ତମର ଗୋଦାମ ଅଛି।
ଗଲା, ସଟର ଟେକିଦେଲେ ଭାସୁ ଭାସୁକି ବାହାରିବ। ଆଜ୍ଞା, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ସବୁ କ୍ଷେତ୍ରରେ ସବୁ ଜାଗାରେ ନାରୀ ଜାତିକି ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଶଙ୍ଖିନୀ, ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ। ଆମେ ଆଜ୍ଞା ସିଆଡ଼କୁ ଯିବାନି, ଆମେ ବଳଦିଆ ହିସାବରେ କାମ ଚଳେଇ ନେବା। ବଳଦିଆ ହିସାବରେ ମାନେ ମୋ ହିସାବରେ ଝିଅମାନଙ୍କୁ ମୁଁ ଆଠ ଭାଗରେ ବିଭକ୍ତ କରିଛି। ପଚାରିଲା କଣ କଣ?
କଣ କଣ?
ପତଳି, ମୋଟି, ଡେଙ୍ଗି, ବାଙ୍ଗିରି, ଗୋରି, କାଳି, ସାବେଲି, ଛାବେଲି।
ଏଇ। ଅନେଇଲୁ। ଛାବେଳି କଣ?
ବାহ, ସିଆଡ଼କୁ ତମ ଗାଡ଼ି ଭଡ଼ା ନାହିଁ। ଆଜ୍ଞା, ଆପଣମାନେ କୁହନ୍ତୁ, କୋଉଠୁ ଆରମ୍ଭ କରିବା? ପତଳି ପାଖରୁ ଶୁଣନ୍ତୁ। ପତଳି ଝିଅଟା ଆଜ୍ଞା ସରୁ ବିରି ପିଠା। ପତଳି ଝିଅଟା ଆଜ୍ଞା ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା। ମୋଟିର ଭୋକକୁ ପଖାଳ ନିଅଣ୍ଟ, ଖାଲି ବଦଳଉଥାଏ କଂସା। ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ। ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ। ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଚାଲୁଆ ଅନେଇଥାଏ। ନସର ପସର ଗୋରୀର ନଜର, ସେ ବାର ଘାଟେ ପାଣି ପିଏ। ନସର ପସର ଗୋରୀର ନଜର, ସେ ବାର ଘାଟେ ପାଣି ପିଏ। ରାତି ହେଲେ କାଳି ଏ ଓଳି ସେ ଓଳି, ଦିନରେ ଅରୁଆ ଖାଏ। ସାବନୀ ଝିଅଟା ଆଜ୍ଞା ଗୋଟା ଗୁଜୁରାତି। ସାବନୀ ଝିଅଟା ଆଜ୍ଞା ଗୋଟା ଗୁଜୁରାତି, ଚାରିକି ଚାତୁରୀ ଖୁର। ଛାବେଳି ଝିଅଙ୍କୁ ବୁଝିବା ମୁସ୍କିଲ, ମାରି ଖାଇବେ ପୀର।
ଭଲ ହେଇଛି।
ଆଜ୍ଞା, ଇଏ ଏକା ନୁହନ୍ତି, ଟୋଟାଲ ଝିଅ ଜାତି, ପୁରା ଝିଅ ଜାତି ଗୋଡ଼ି ବିଛୁଆତି, କେହି ବି ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତର, ଖାଲି କୁଣ୍ଡେଇ କୁଣ୍ଡେଇ ମଲ। Thank you very much. चलिए जनाब, खुद को तैयार कीजिए हमारी नेक्स्ट गाने के लिए। भाई साहब, अगले बार आप लोगों के एंटरटेनमेंट के लिए हम पेश करने जा रहे हैं एक जबरदस्त।